ନବୀନ ପଟ୍ଟନାୟକକୁ ବିରୋଧ କରାଯାଉଛି। ଭାରତୀୟ ଜନତା ପାର୍ଟି ଗଳି କନ୍ଦିରେ ଏ ପ୍ରତିବାଦ କରୁଛି। ନବୀନ ପଟ୍ଟନାୟକ ଗୋ ବ୍ୟାକ୍ ଆଜି ସାରା ଢେଙ୍କାନାଳ ଜିଲ୍ଲାରେ ଗୁଞ୍ଜରିତ ହେଉଛି। ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି, ନବୀନ ପଟ୍ଟନାୟକଙ୍କର ଇସ୍ତଫା ଆମେ ଦାବି କରୁଛୁ।
ନବୀନ ବାବୁ ଯେଉଁ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଶାଖା ଆଜି ତାଙ୍କୁ ବିରୋଧ କରୁଛି। ଢେଙ୍କାନାଳବାସୀ ତାଙ୍କୁ ବାସନ୍ଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ଆଜି ବିରୋଧ କରିବ। ସେଇଥିପାଇଁ ଆଜି କଳା ପତାକା ପ୍ରଦର୍ଶନ କରି ବିରୋଧ କରିବା ପାଇଁ ବିଜେପି ଏଇଠାରେ ଅଛି ଏବଂ ସେ ପ୍ରୋଗ୍ରାମକୁ ଯାଇକି ବିଜେପି ବିରୋଧ କରିବ। ନବୀନ ବାବୁକୁ ଆଜି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ବିରୋଧ କରୁଛି। ତାଙ୍କର ନାରୀ ହତ୍ୟା ଚଳିବ ନାହିଁ। ଆଜି ଭାରତୀୟ ଜନତା ପାର୍ଟି କଳା ପତାକା ପ୍ରଦର୍ଶନ କରିବ। ଆଜି ନବୀନ ବାବୁକୁ ବାସନ୍ଦ କରିବ। ନବୀନ ବାବୁକୁ ଢେଙ୍କାନାଳରେ ପୁରାଇ ଦେବ ନାହିଁ। ଭାରତୀୟ ଜନତା ପାର୍ଟି ନିହାତି କରିବ।
ମମିତା ହତ୍ୟାକାରୀକୁ ଯିଏ ସହାୟତା କରୁଛନ୍ତି, ତାର କୌଣସି ସ୍ଥାନ ନାହିଁ, ରାଜନୀତିରେ କୌଣସି ସ୍ଥାନ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ମମିତା ହତ୍ୟାକାରୀ ନବୀନ ପଟ୍ଟନାୟକକୁ ଏଠୁ ଫେରିଯାଅ ବୋଲି ଆହ୍ୱାନ ଦେଉଛି। ତୁମେ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁଭଳି ଭାବରେ ସେଠି ତୁମେ ତାଙ୍କୁ ସୁରକ୍ଷା ଦେଇକି ତାଙ୍କୁ ମଞ୍ଚରେ ବସି କରୁଛ, ତୁମେ ଆଇନରୁ ଆଇନ ବାଟରେ ଯିବ ବୋଲି ଆଗରୁ କହୁଥିଲ, କିନ୍ତୁ ଆଜି ତୁମେ ଯେଭଳି ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଉଛ, ଏହାର ଘୋର ବିରୋଧ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ କରୁଛି। ଏବଂ ଆଗାମୀ ଦିନରେ ଆଜି ତୁମ ପୋଲିସ ବାହିନୀକି ରଖି ଆମକୁ ଗିରଫ କଲେ ଏ ଜନସାଧାରଣଙ୍କ ଇଚ୍ଛା କସ୍ମିନ କାଳେ ବନ୍ଦ ହେବ ନାହିଁ। ନବୀନ ପଟ୍ଟନାୟକ, ଅନ୍ୟାୟକୁ ବିରୋଧ କର, ନହେଲେ ଗାଦି ଛାଡ଼। ଏ ହେଉଛି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାର ଆହ୍ୱାନ।
ନିଶ୍ଚିତ ଭାବରେ ସାରା ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ମମିତା ହତ୍ୟାକାଣ୍ଡ ପାଇଁ ଏ ନବୀନ ସରକାର କୌଣସି ପଦକ୍ଷେପ ନେଉନି। ତା ପ୍ରତିବଦଳରେ ଯାହାର ନାମ ଆସୁଛି ଦିବ୍ୟଶଙ୍କର ମନ୍ତ୍ରୀ, ତାଙ୍କୁ ପେଣ୍ଡାଲେ ବସାଉଛନ୍ତି। ଏ ଘୋର ଅନ୍ୟାୟର କଥା। ତେଣୁ ଆଜି ଯେହେତୁ ଢେଙ୍କାନାଳ ଆସୁଛନ୍ତି, ଆମେ ତାକୁ ବିଜେପି ତରଫରୁ ବିରୋଧ।